ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ତୁମେମାନେ ଏଜୁକେସନ୍ ରିଲେଟେଡ୍ ଟପିକ୍, ତାର PDF ଓ ବହିରେ ଥିବା କୋଶ୍ଚିନ୍ ଆନ୍ସର୍ ଓ ପ୍ରିଭିୟସ୍ ଇୟର୍ ସଲ୍ଭ ପେପର୍ ପାଇପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଫଳରେ ଏହି ଭିଡ଼ିଓରେ କ'ଣ ଅଛି ଓ ତୁମମାନଙ୍କର କନସେପ୍ଟ କ୍ଲିୟର ହେବାରେ ସାହାଯ୍ୟ କରିବ।
ଆମେ 2 ନମ୍ବର କୋଶ୍ଚିନ୍ ଦେଖିବା। କ'ଣ କୋଶ୍ଚିନ୍ରେ ଦିଆଯାଇଛି? NaOH plus H2SO4 give rise to Na2SO4 plus H2O। ଏଠାରେ ଦେଖ, ଏହା ହେଉଛି ତୁମର ପ୍ରତିକାରକ ଆଉ ଏହା ହେଉଛି ତୁମର ଉତ୍ପାଦ। ପ୍ରତିକାରକରେ କେଉଁ କେଉଁ ମୌଳିକ ଅଛି ଦେଖ। Na ଗୋଟିଏ ମୌଳିକ ଅଛି। ଏହା ହେଉଛି ତୁମ ପ୍ରତିକାରକ। ପ୍ରତିକାରକ ସାଇଡ଼ରେ ଦେଖ କେଉଁ କେଉଁ ମୌଳିକ ଅଛି। Na ମୌଳିକ ଅଛି, ଓ ଗୋଟିଏ ମୌଳିକ, H ଗୋଟିଏ ମୌଳିକ, S ଗୋଟିଏ ମୌଳିକ। ଉତ୍ପାଦରେ ଦେଖ, ସେଇଭଳି Na ଗୋଟିଏ ମୌଳିକ ଅଛି, ଓ ଗୋଟିଏ ମୌଳିକ ଅଛି, S ଗୋଟିଏ ମୌଳିକ ଅଛି, H ଗୋଟିଏ ମୌଳିକ ଅଛି। ତ ପ୍ରତିକାରକରେ Na କେତୋଟି ଅଛି ଦେଖ। Na କେତୋଟି ଅଛି? ଗୋଟିଏ। ଓ କେତୋଟି ଅଛି? 4, 1, 5ଟି। H କେତୋଟି ଅଛି? 2, 1, 3ଟି। S କେତୋଟି ଅଛି? ଗୋଟିଏ ଅଛି। ଉତ୍ପାଦରେ Na କେତୋଟି ଅଛି ଦେଖ, ଦୁଇଟି। ଓ କେତୋଟି ଅଛି ଦେଖ, 4, 1, 5ଟି ଅଛି। H କେତୋଟି ଅଛି ଦେଖ, ଦୁଇଟି। S କେତୋଟି ଅଛି ଦେଖ, ଗୋଟିଏ। ତ ଏହା ତୁମର ଅସମତୁଲ୍ୟ ସମୀକରଣ ଅଛି। ତ କିଭଳି ଆମେ ସମତୁଲ୍ୟ କରିବା ଦେଖ। ପ୍ରଥମେ ତୁମେ Na କୁ ସମାଧାନ କରିବ ବା Na କୁ ସମତୁଲ୍ୟ କରିବ। Na ରେ କେତୋଟି ଅଛି? ଏପଟେ ଗୋଟିଏ ଅଛି, ଏପଟେ ଦୁଇଟି ଅଛି, ଏପଟେ ଗୋଟିଏ ଅଛି, ଏପଟେ ଦୁଇଟି, ଏପଟେ ଗୋଟିଏ, ଏପଟେ ଦୁଇଟି ଅଛି। ତ ଏହା କିଭଳି କରିବ? ଦୁଇଟି ଦୁଇ ଗୁଣନ କରିବ। 2 NaOH plus H2SO4 give rise to Na2SO4 plus H2O। ଏଠାରେ ତୁମେ ଦେଖ, Na ଦୁଇଟି ହୋଇଗଲା, Na ଦୁଇଟି। ଏହା Na ସମତୁଲ୍ୟ ସମୀକରଣ ହୋଇଗଲା। ଏବେ ଦେଖ, ତାପରେ Na ପରେ କ'ଣ ଅଛି? ଓ। ଏଇ ଷ୍ଟେପକୁ ଆଉ ତମେ ଦେଖିବ ନାହିଁ, ଏଇ ଷ୍ଟେପକୁ ଦେଖିକି ହିଁ କରିବ। ଓ କେତୋଟି ଅଛି ଦେଖ, 2, 4, 2, 6ଟି ଅଛି। ଏପଟେ କେତୋଟି ଅଛି? 4, 1, 5ଟି ଅଛି। ତ 6ଟି କିଭଳି କରିବା? ଏଇଠି ଯଦି ମୁଁ ଦୁଇଟି ମଲ୍ଟିପ୍ଲାଏ କରିଦେଲି, ତେବେ 6ଟି ହେଇଗଲା, 4, 2, 6ଟି। ଦେଖ, ନେକ୍ସଟ ଷ୍ଟେପ୍ରେ କରିବ। ଦେଖ, 2 NaOH plus H2SO4 give rise to Na2SO4 plus 2H2O। ଦେଖ, ଅକ୍ସିଜେନ୍ କେତୋଟି ହେଲା? 2, 4, 2, 6ଟି। ଏପଟେ 4, 2, 6ଟି। Na ଦୁଇଟି, Na ଦୁଇଟି। ତାପରେ H ଅଛି। H ଏପଟେ ଦୁଇଟି, H ଦୁଇଟି, ଚାରୋଟି। ଏପଟେ H କେତୋଟି? ଦୁଇ ଦୁଗୁଣେ ଚାରୋଟି H ହେଇଗଲା। S କେତୋଟି ଅଛି? ଏପଟେ ଗୋଟିଏ, ଏପଟେ ଗୋଟିଏ। ଏହା ତୁମର ସମତୁଲ୍ୟ ସମୀକରଣ, ରାସାୟନିକ ସମୀକରଣ ହେଇଗଲା। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ନମ୍ବର 3ରେ କ'ଣ ଦିଆଯାଇଛି? NaCl plus AgNO3 give rise to AgCl plus NaNO3। ଏଠାରେ ଦେଖ, ଏହା ହେଉଛି ତୁମର ପ୍ରତିକାରକ, ଏହା ହେଉଛି ତୁମର ଉତ୍ପାଦ। ପ୍ରତିକାରକରେ କ'ଣ କ'ଣ ମୌଳିକ ଅଛି? Na ଗୋଟେ ମୌଳିକ, Cl ଗୋଟେ ମୌଳିକ, Ag ଗୋଟିଏ ମୌଳିକ, N ଗୋଟିଏ ମୌଳିକ, O ଗୋଟିଏ ମୌଳିକ। ଏଠାରେ ଦେଖ, ଉତ୍ପାଦରେ ମଧ୍ୟ ସେଇଭଳିଆ Na ଗୋଟିଏ ମୌଳିକ ଅଛି, Cl ଗୋଟେ ମୌଳିକ ଅଛି, Ag ଗୋଟିଏ ମୌଳିକ ଅଛି, N ଗୋଟିଏ ଅଛି, O ଗୋଟିଏ ଅଛି। ପ୍ରତିକାରକରେ ମୌଳିକର କେତୋଟି ପରମାଣୁ ଅଛି ଦେଖ। ପରମାଣୁ ସଂଖ୍ୟା କେତୋଟି ଅଛି? Na କେତୋଟି ଅଛି? ଗୋଟିଏ ଅଛି। Cl କେତୋଟି ଅଛି? ଗୋଟିଏ ଅଛି। Ag କେତୋଟି ଅଛି? ଗୋଟିଏ ଅଛି। N କେତୋଟି ଅଛି? ଗୋଟିଏ ଅଛି। O କେତୋଟି ଅଛି? ତିନୋଟି ଅଛି। ଏପଟେ ଉତ୍ପାଦରେ ଦେଖ, Ag କେତୋଟି ଅଛି? ଗୋଟିଏ ଅଛି। Na କେତୋଟି ଅଛି? ଗୋଟିଏ ଅଛି। Cl କେତୋଟି ଅଛି? ଗୋଟିଏ ଅଛି। N କେତୋଟି ଅଛି? ଗୋଟିଏ ଅଛି। O କେତୋଟି ଅଛି? ତିନୋଟି। ତ ଦେଖ, ପ୍ରତିକାରକରେ ଯାହା ଯାହା ତୁମର ମୌଳିକ ଅଛି, ଉତ୍ପାଦରେ ମଧ୍ୟ ସେଇ ସେଇ ମୌଳିକ ଅଛି ଆଉ ପରମାଣୁ ସଂଖ୍ୟା ମଧ୍ୟ ସମାନ ଅଛି। ତ ଏହାକୁ କ'ଣ କୁହାଯାଏ? ସମତୁଲ୍ୟ ରାସାୟନିକ ସମୀକରଣ। ଏହା ଅଲରେଡ଼ି ତୁମର ସମତୁଲ୍ୟ ହୋଇ ଅଛି।